ଇଏ କାଟଣି। ଏଇ ଡଙ୍ଗାଟା ବଡ଼, ଏଇ ଡଙ୍ଗାଟା ବଡ଼। ବହୁତ ବଡ଼ ଡଙ୍ଗା।
ଧର୍ମ ଡଙ୍ଗା ଲେଖା।
ଧର୍ମ ଡଙ୍ଗା ଆମେ ଦେଇଦେବୁ, ମାନେ ଅର୍ଡର କରିବେ, ଆମେ ଦେଇଦେବୁ। ଗୋଟେ ଦାମ ହଉଛି
150 रुपया देगा।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲ୍ welcome କରୁଛି, ମୁଁ ପ୍ରାଚୀ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବିନ୍ଦାସ ଅଛି। ତ ଗାଇଜ୍, ଆଜି ଆମେ ମାନେ ଯେଉଁ କ'ଣ ତ କାଲି ଯେହେତୁ ଡଙ୍ଗା ପୂର୍ଣ୍ଣିମା, ସେଥିପାଇଁ ଆମେ ଡଙ୍ଗା ବନେଇମୁ। ତ କଦଳୀ ପଟରେ ଡଙ୍ଗା ବନେଇମୁ। ଆଉ କେମିତି ବନଉଛୁ, କ'ଣ କରୁଛୁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ବେଡ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। ତ ଏବେ ଆମେ ଆସିଗଲୁ କଦଳୀ ଗଛ କତିକି। ତ ମାମାର ମୋର ଆମେ ଆଜି ମାନେ ଡଙ୍ଗା ବନେଇମୁ। ଡଙ୍ଗା ଗଛ ଗୋଟେ ଗଢ଼େଇଦେବା ନା କ'ଣ? ହଁ। ଏ କଦଳୀ ଧରିବ କି ଗଛର? ଏନି ବୁଲିବା ନା।
ଗୁଇଆ ଗୁଇଆ।
ତ ଗାଇଜ, ଗୋଟେ ଡଙ୍ଗା ବନେଇବା ପାଇଁ ଆମେ କେତେ
ସମୁଦ୍ର ପାର ହେଇକି ଆମେ ଲଙ୍କାରେ ଆସି ପହଞ୍ଚିଲୁ ଗାଇସ୍।
ଲଙ୍କା।
क्यों तुम इतनी बार बार हमको तड़प तड़प रहा?
ଟେକ ଟେକ।
ତୁ ଏଇଟା ଟେକି, ଆମେ କ୍ୟାମେରା।
ନା, ମୁଁ ହେଇନି, ତୁ ହ। ମାନେ ମୁଁ ହେଇନି ନା। ଦେଖ, କୋଉ ରଙ୍ଗ ପେଲା ଠେଲା ହଉଛନ୍ତି। ଦେଖ, ସେ ଗୋଟେ ଭଉଣୀ ହବ।
ସେ ମୁଁ ସଉଦା ଆନତେ ସେ ରନ୍ତା କତି।
ସେ ଗୋଟେ ଭଉଣୀ ହବ, ମୁଁ ବି ସେଇ ହାଟକୁ ଯିମି। ଦେଖିଲା ବେଳୁ ସେ କହୁନ ମତେ ମାନେ ବାଦ ତଡ଼ା ତୁଡ଼ି ହେଇକି କାମ କରୁଛୁ। ଲାବା
ଆମେ କାଟିନେ ତ ବାହାରିବ।
ଏ କିଏ ଖୁସି ହେଇଛି, ଯେମିତି ପର୍ବତ ଉଠେଇକି ନେଇଯାଉଛି। ପୁକା।
କଦଳୀ ଆଣିଲେ ମଞ୍ଜା ଦେବି।
ମା କଣ କହୁଛି ବୁଢିଆ, କଣ ହେଲା?
ଗଛ ଗୋଟା ଗୋଟା ଭସେଇ ଦେବ ନା?
ଇଲା, ଗଛ ଗୋଟା ଗୋଟା ନୁହଁ ତ ଗାଇଜ, ସେ କଦଳୀଟା ଆମର ଏଇ ଯୋଉ ମଞ୍ଜା, ମାନେ ମଞ୍ଜାଟା ମାନେ ପଚି ଯାଇଥିଲା।
ମୁଁ ଭାରି ରାଗୁଛୁ କଥା।
ମିଶେଇ ମିଶେଇ ରଖୁଥିଲି ଆଉ ଏକାଠି କରି ଫିଙ୍ଗୁଥିଲି।
वाह, कौन डायलॉग माइलॉग।
କୋଉଟାର ଖୁଚୁରା ପଇସା ବାହାରୁଛି?
କାଲି ସବୁ ଖୁଣ୍ଟି ଆଣିବ ଡଙ୍ଗାରୁ।
କାଲି ମୁଁ କାଲି ଗଡ଼ିଆ ଭିତରେ ପଶିକି ରହିବି, ମୁଁ ଆଉ ବାହାରିବିନି ସେ ଗଡ଼ିଆ ଭିତରୁ। ଖାଲି ପଇସା ସବୁ ଖୁଣ୍ଟିବି।
ତମେ କିଏ କି? କୋଉ ମୁଣ୍ଡି କି ତମେ? କାହାର କଣ କରୁଛ ହେ ତମେ?
ତ ଗାଇସ୍, ବହୁତ ଦୁଃଖନୀୟ କଥା ଯେ କି ମୋ ବୋଉର ଦେହଟା ଭଲ ନାହିଁ। ତ ସେ ତାର ପ୍ରେସର, ଲୋ ପ୍ରେସର।
କମିଗଲେ ମିଠା ଖାଆନ୍ତି, ଜାଣିଛ ନା ନାଇଁ? ଅତି ଫାଲତୁ ମଣିଷଟା କାହିଁ କଣ ଏମିତି ହଉଛି? ମୋ କତିରେ 100 ଦଫା କହିଲା। ମିଠା ଦିଟା ଲେଖା ଖାଇଯାଉଛି।
ହଁ, ଡଙ୍ଗା ପୁନେଇଟା କଣ ପାଇଁ କରାଯାଏ ଆଉ କାହିଁକି କରାଯାଏ? ମୁଁ ଡଙ୍ଗା କହୁଛେ, ପଞ୍ଚୁକ କାହିଁକି ପାଳାଯାଏ?
नहीं।
ଡଙ୍ଗା ବସେଇନିଲ ଆଉ ତୁ ଏଇଟା କଣ କରୁଛୁ? ଏଇନା ବୁଝ ବନିବୁ ନା ପାଛିଆ? ବୁଝ। ତ ଗାଇସ୍, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ବୁଝ ପାଛିଆ, ତ ଆପଣମାନେ କମେଣ୍ଟ କରିବେ ଯେ କି ଆମ ବୁଢ଼ା
दे, देख तो कैसे शर्मा रहा है।
ସରି ଗାଇସ୍, ମୋ ବୁଢ଼ା ବା ନୁହଁ, ମୋ ବଡ଼ ବାପା ଇଏ। ତ ମୋ ବଡ଼ ବାପା ଭଲ ରଙ୍ଗ ଭୁଜ ପାଛିଆ ବନଉଛନ୍ତି। ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିବେ, ଆମେ ଦେଇଦେବୁ। ମାନେ ଅର୍ଡ଼ର କରିବେ, ଆମେ ଦେଇଦେବୁ। ଗୋଟା ବୁଝ, ଗୋଟା ପାଛିଆର ଦାମ ହେଉଛି
150 रुपया देगा।
150 ଟଙ୍କା। ମାନେ ଡଙ୍ଗା କରିବା ପାଇଁ ନା ଆଣିଲେ ଅନ୍ୟ ଗୋଟେ ଯାଇକି ମଞ୍ଜା ନା ତ କଦଳୀ ଇଏ ଦେଖିଲା ବେଳକୁ ମଞ୍ଜା କାଟି ଦଉଛନ୍ତି ଖାଇବେ ବୋଲିକି। ତ ମାଟା ବାବା ଲୁଭିଲେ ନା, ଲୁଭିଲେ ନା ତମ। ଦେଖନ୍ତୁ ଗାଇସ୍, ମାନେ ଡଙ୍ଗାକୁ ଡଙ୍ଗା ବନା ହେଲା, ମଞ୍ଜାକୁ ମଞ୍ଜା କାଢା ହେଲା ଖାଇବେ ବୋଲିକି। ମାମା ହେଠି କାଟୁଛି। ଚାଲ, ନେଇ ଚାଲ, ଘରକୁ ନେଇ ଚାଲ। କୋଉ ରଙ୍ଗ କରିବୁ?
କାଟି ହଉଛି ମୁଁ ବୋଧେ ଶିଖି ନାହିଁ।
ତୁ ବନା ଶିଖିନୁ, ମୁଁ ଶିଖିଛି।
ହଁ।
ପ୍ଲାନ୍।
ମୁଁ କହୁଛି ଭିଡିଓ ପାଇଁ ମରିଯାଉଛି।
ମୁଁ ମରିଯିମି ଧର, ତୁ ଭାତ ଡାଲି ଖାଇବୁ?
ହଁ, ଚିକେନ ଖାଇମି।
ଭିଡିଓଟା ବନ୍ଦ କରୁନୁ।
हमारे यहाँ ऐसा ही होता है।
ତ ଗାଇସ୍, ଚାଲ ଏବେ ମୁଁ ଡଙ୍ଗା ବନଉଛି, କେମିତି ବନଉଛି ଦେଖନ୍ତୁ। କାହିଁକି କଦଳୀ ପତ୍ର।
ମୁଁ ବନେଇଛି।
ସେ ଡଙ୍ଗା ବନେଇଛି, ଦେଖନ୍ତୁ ଗାଇସ୍, ବଢ଼ିଆ ହେଇଛି, ସୁପର। ଗାଇଜ୍, ଆମେ ଦି ଜଣ ଡଙ୍ଗା ବନଉଥିନୁ, ଦେଖିଲା ବେଳକୁ ଏତେ ଏମର୍ଜେନ୍ସି ପଡ଼ିଲା, ମାନେ ଏମର୍ଜେନ୍ସି।
ଝୁଲା ନେଇକି ଆମେ ବାହାରି ଗଲୁ, ଖାତାଟାକୁ ବି ଧରିଛୁ।
ତ ସିଏ ତାର ଖାତା ଧରିଛି, ମୋର ଝୁଲା ଫୋନ୍ ଧରିଛି। ତ ମୋ ବୋଉ କତିରେ ମୁଁ ମାଡ଼ ଖାଇକି ଏକାଥରେ ଉଠିକି ଆଇଲି, ମୋ ବୋଉ ମୋତେ ପିଟିଲା। ତ ମୁଁ ଯାଉଛି ସଉଦା ଆଣିତେ, ଯେହେତୁ ମୋ ବୋଉ ଦେହ ଭଲ ନାହିଁ ଆଉ ସିଏ ବି ଯାଉଛି।
ସବୁ ବୋଉର ଦାୟିତ୍ୱ ଇଏ ମାନେ ତୁଲଉ।
ଆଜି ଆମ ମମ ବି ନାହିଁ, ମମ ତାର ଖେଳିତେ ଯାଇଛି ଆଉ ସେ ଭୁବନେଶ୍ୱର ପଳେଇ ଯାଇଛି। ତ ସେଥିପାଇଁ ସିଏ ସଉଦା ଆଣିତେ ଯାଏ ସବୁବେଳେ, ତ ସିଏ ନାହିଁ, ମୁଁ ଯାଉଛି। ମୋ ବୋଉ ଦେହ ଭଲ ନାହିଁ, ନହେଲେ ସିଏ ଯାଇଥାନ୍ତା ସଉଦା ଆଣି। ତ ଆମେ ଦି ଭଉଣୀ ଯାଉଛୁ ସଉଦା ଆଣିତେ, ଯେହେତୁ କାଲି ପଞ୍ଚକ, ଆଉ ସବୁ ସଉଦା ନେଇ ଆସିବୁ। ଆଉ ଖାଲି ଖାଲି ଦେଖିବା ଦେଖିକି ପଳେଇ ଯିବା।
ନୌକା ଡଙ୍ଗା।
ନୌକା ଡଙ୍ଗା। ଗୁଡ଼ ଟିକେ କାଢ଼ନି। ଏଇ ଡଙ୍ଗାଟା ବଡ଼, ଏଇ ଡଙ୍ଗାଟା ବଡ଼।
ବହୁତ ବଡ଼ ଡଙ୍ଗା।
ତୁ ଦେଖିନୁ ଡଙ୍ଗା? କିନ୍ତୁ ଭଲ ହେଇଛି, ଏଇ ଡଙ୍ଗାଟା ଭଲ ହେଇଛି। ମାମା ନେଇଗଲେ। ସାଇଲେଣ୍ଟ କରିଦେ, ଫଟୋ ଉଠେଇଦେବେ। ଆଉ ଏମିତି ଡଙ୍ଗା ନାହିଁ, ସରିଗଲାଣି, ସରିଗଲାଣି। ତ ଗାଇଜ, ଏଇ ଡଙ୍ଗାଟା ବହୁତ ଭଲ ଦେଖାଯାଉଛି, ସେଥିପାଇଁ ସମସ୍ତେ ନେଇଯାଇଛନ୍ତି, ଆଉ ରଖିନାହାନ୍ତି। ମାମା ନେଇଥାନ୍ତା, ଦେ ଫଟୋ ଉଠେଇ ଗୋଟେ।
ରାସ୍ତା ପାଖାପାଖି।
ଦେଖା। ସେ ପୋକ ବସିଛି ଏପଟଟା ଅନ୍ଧାରିଆ, ଏଇପଟରୁ ଛିଡ଼ା ଲାଇଟ୍। ହେ ନା, ଆସିବନି, ମୁଁ ଅନେଇଛି। ହୁଁ, ଭଲ ରଙ୍ଗ ନା।
ଇଣ୍ଡିଆ ଗେଟ୍ ଖୋଲିଦେଲେ ମୋ ପାଇଁ।
ଆଜି ପୁରା ହାଟ ଭିଡ଼।
ବ୍ୟସ୍ତ ବି ଅଛନ୍ତି।
କାର ତାଙ୍କରି ଦୋକାନ।
ଯାହା ମୁଁ ସଉଦା ନେଉଛି ତାଙ୍କ ଦୋକାନ। ସବୁଠୁ ଗୋଟେ ବଡ଼ ଡଙ୍ଗାଟା ଏଇଟା।
ହଁ, ତାହେଲେ ମାମା ଜାଣିନି କଣ ଧରିତେ ଦେବେ ନା।
ପାଟି ମାଟି କରିବେ।
ଏଇଟା ବଡ଼ ଡଙ୍ଗାଟା।
ଧର୍ମ ଡଙ୍ଗା ଲେଖା।
ଧର୍ମ ଡଙ୍ଗା।
ଏଇ ମା, ମତେ ଗାଳି ଦବୁନି ଅନାଲୋ। ଆମେ ନମୁନ ପରା ଡଙ୍ଗା।
ଆମେ ଦେଖି ଯାଇଥିଲୁ। ତ ଟିକେ ଡଙ୍ଗା ଦେଖେଇଦେବି ତମକୁ, କଣ କରିବା। ତ ଦେଖ, ତ ଗାଇସ୍, ମୋର ସବୁ ସଉଦା ସରି ସାରିଛି, ଖାଲି ମାମାର ସଉଦା ବାକି ଅଛି। ଦେଖନ୍ତୁ କେତେ ଭିଡ଼ ଅଛି, ସେ ତାର ସଉଦା ତାର ସରିନି ସେ ପର୍ଯ୍ୟନ୍ତ। କିଏ ଝଗଡ଼ା ଲାଗିଯାଇଛି?
ସଉଦା ଫେର ଥରେ ହିସାବ।
ତୋର? ହଁ, ତ ଗାଇସ୍, ମୋର ସଉଦା ସରି ସାରିଛି। ମୋର ଏଠି ସଉଦା ମୁଁ ମାନେ ସିଏ ପ୍ରଥମେ ଆମେ ସାଙ୍ଗରେ ଆଇନୁ, କିନ୍ତୁ ମୋର ଆଗ ସରିଲା, ତାର କିନ୍ତୁ ସରିନି। ମୋର ଏଠି ସଉଦା ଅଛି, ତାର ସଉଦା।
କହୁଛ ଶୁଭୁନି।
ଶୁଭୁଛି ମୋର।
କିଛି ଶୁଭୁନି।
ମୋ ଭଏସଟା ତୋଠୁ ଅଧିକ ଶୁଭେ। ତ ଗାଇସ୍, ଆପଣଙ୍କର ଶୁଭୁଛି ନା? ତ ଏପଟରେ ଆମର ସବୁ ଡଙ୍ଗା ସବୁ ରଖିଛନ୍ତି, ଦେଖନ୍ତୁ, ଏପଟରେ ଡଙ୍ଗା ସଜାଇକି ରଖା ହେଇଛି। ତ ଗାଇସ୍, ଦେଖନ୍ତୁ ଡଙ୍ଗା, ତାଙ୍କର କେତେ ସୁନ୍ଦର ବନେଇଛନ୍ତି ଡଙ୍ଗା। ସେତିକାଳେ କରିଥିଲ ନା। ତ ଏଇ ଦେଖିପାରୁଥିବେ ଡଙ୍ଗା। ତମ ଡଙ୍ଗା କେତେ ଟଙ୍କା? ହେଁ, 30 ଟଙ୍କା। ଇ ଆମେ ପଇସା ତମର ଖାଲିଟା ନେଇଯିବୁ ଲା, ଖାଲିଟା ନେଇଯିବୁ। ଏ ମାମା କହୁଛି ଖାଲିଟା ନେଇ ତ ଟଙ୍କା।
इतनी खुशी, इतनी खुशी मुझे आज तक।
ତ ଗାଇସ୍, ସେ ଖାଲିଟା ଦେଇଦେବ ଆମକୁ କହୁଛି ଡଙ୍ଗା। ତ ଏପଟରେ ବି ସବୁ ଡଙ୍ଗା ରଖିଛନ୍ତି। ଏଇଟା ଖାଲି ନର୍ମାଲ ଡଙ୍ଗା। ଏପଟରେ କଦଳୀ ମଦଳୀ କ'ଣ ବିକୁଛନ୍ତି। ଏ ବାଣ ଗୁଡ଼ା କେତେ ପଇସା ଲୋ? ଗୋଟା 4 ଟଙ୍କା। ଏଇଟା ଟଙ୍କାଟେ। ହେଟା କୋଉଟା 10 ଟଙ୍କା ଦେଖିଆ। ଏଇଟା 10 ଟଙ୍କା। ହଁ ନଲୋ ବାବା, ହେଇ ଏଇଗୁଡ଼ାକ। ତ ଗାଇଜ୍, ଘରେ ଆସି ପହଞ୍ଚିଗନୁ। ମାନେ ଝୁଲାଟାକୁ ଧରି ଧରି ହାତ ପୁରା ମୋର ଲାଲ ହେଇଯାଇଛି। ମାନେ ଟେକି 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 ହାତ ପୁରା ବଥା। ବାଟ ସାରା ଟେକି ଟେକି ଆଣିନୁ। ବୁଢ଼ା ବାତ ତାର ସାଇକେଲରେ ପଳେଇ ଆଇଲା। ତାପରେ ମାମା ମୁଁ 2 ଜଣ ବାଟ ସାରା ଟେକି ଟେକି ଝୁଲାକୁ ନେଇକି ଆସିନୁ। ତ ଫାଇନାଲ ଘରେ ଆସି ପହଞ୍ଚିଗନୁ। ତ ଏବେ ମୋ ବୋଉ ତାର ଆମ ରୋଷେଇ ହେଉଛି, ଖା ହବ, ମାନେ ଖାଇବୁ, ରୋଷେଇ କରାହେଉଛି। ତ ମୁଁ ମୋର ଡଙ୍ଗା ଅଧାରୁ ରହିଥିଲା, ତ ମୁଁ ଯାଉଛି ସେ ଡଙ୍ଗାଟାକୁ ପୁରା କମ୍ପ୍ଲିଟ୍ କରିବି, ଆପଣମାନଙ୍କୁ ସବୁ କିଛି ଦେଖେଇବି। ତ କେମିତି କରୁଛି, ମାମା ତ ଅଧାରେ ଛାଡ଼ିଦେଲା, ମୁଁ ରଖିଛି। ତ ଗାଇଛି, ଆଗ ମୁଁ ପ୍ରଥମେ ଦେଇ ଦେଇଥିନି ସବୁଜ ମାନେ ସବୁଜ କଦଳୀ ପତ୍ର, ଏବେ ପାଚିଲା କଦଳୀ ପତ୍ର, ମାନେ ହଳଦିଆ କଦଳୀ ପତ୍ରଟା ଦିଆହେବ, କାହିଁକିନା ମାନେ କଲର୍ଟା ଅଲଗା ଅଲଗା ହେଇନେ ଭଲ ଲାଗିବ। ମାନେ ସବୁ ପତ୍ର ଦେଇ ଦେଇକି ପୁରା ସଜେଇ ଦେଇଛି, ଖାଲି ଏଗୁଡ଼ା ଟିକେ ଫାଙ୍କା ଫାଙ୍କା ରହିଛି, ଚଳିବ। ତ ଏବେ କ'ଣ କରିବା ନା, ଏବେ ମାନେ ଏଇ ଯେଉଁ ଟଗର ଫୁଲ ଗୁଡ଼ାକ ଦବା, କେମିତି ଦିଶୁଛି ଦେଖିବା। ତ ଗାଇଚ୍, ତ ସବୁଆଡ଼େ ଗୋଟେ ଗୋଟେ ଫୁଲ ଦେଇଦେଇଛି। ତ କଞ୍ଚି କାଠି, ମାନେ କଞ୍ଚି କାଠି ଦେଇକି ଏ ଫୁଲଟା ରହିବନି। ମୁଁ ଆଣିଥିନି ଅଠା, ଅଠା ଆଣିକି ଜଏଣ୍ଟ କରିଥିନି, କିନ୍ତୁ ଅଠା ଦେଇ ରହିଲାନି। ସେଥିପାଇଁ କଇଁ ମାନେ ଯେଉଁ କଞ୍ଚି କାଠିରେ ୟା ଦେହରେ ଗଳେଇ ଦେନି, ତ ସେ ଷ୍ଟ୍ରଙ୍ଗ ହେଇକି ରହିଯିବ, ଆଉ ପଡ଼ିବନି, ହଲଚଲ ହେବନି, ପୁରା ରହିବ, ଟିକେ ସପୋର୍ଟ ଦେଲା ରଙ୍ଗ ରହିବ। ଆଉ ତ ସେଥିପାଇଁ କଞ୍ଚି କାଠିଟା ପଡ଼ିଦିଏ, କାହିଁକି ନା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୁଁ ମାନେ କ୍ୟାମେରା ଧରିକି ଦେଖାଉଛି, ମୁଁ ନିଜେ କ୍ୟାମେରା ଧରିଛି, ମୁଁ ନିଜେ କରୁଛି, ତ ସେଥିପାଇଁ ଦେଖେଇ ହେଉନି। ତ ମୁଁ ଏବେ ଏଇଟାର କଞ୍ଚି କାଠି ରଙ୍ଗ ଗଳେଇ ଦେବେ, ଗଳେଇ ଦେଲେ ଷ୍ଟ୍ରଙ୍ଗ ହେଇକି ରହିବ। ତ ଗାଇସ୍, କରିଦିଏ। ତ ଗାଇସ୍, ଦେଖିପାରୁଥିବେ ପୁରା ବନେଇ ଦେଇଛି, ମାନେ ପୁରା ରେଡି ହେଇସାରିଛି ଆମର ଡଙ୍ଗା। ତ ଏଇଟା କେକ୍ ରଙ୍ଗ ଦେଖାଯାଉଛି, ଯେମିତି ମଝିର କ୍ୟାଣ୍ଡେଲଟା ଅଛି। ତ ଏତେ ସମୟ ପରେ ମୋର ମାନେ ମୋ ପାଖରେ ଆଉ କିଛି ଫୁଲ ହିଁ ଥିଲାନି, ସେଥିପାଇଁ ଟଗର ଫୁଲ ନେଇ ଆସିକି କରିଦେଇଛି। ତ ଏବେ ତାକୁ କ୍ୟାଣ୍ଡେଲଟାକୁ ଲଗା ହବ। ଯେହେତୁ ଆମେ ଡଙ୍ଗା ଭସେଇବୁନି, ମୁଁ ଏଇଖିନା ଟିକେ ଆପଣମାନଙ୍କୁ ସବୁ ଦେଖେଇ ଦଉଛି। ତ ଭୋର ଭୋର ଡଙ୍ଗା ମାନେ ଭସା ହବ, ତ ମୁଁ ଏଇଖିନା ଟିକେ ଇଏ କରିଦଉଛି ଆଉ।
ହାପି ବର୍ଥଡେ କହିମି ନା?
Happy birthday. ମୋ ମାମାର ଆଗକୁ ବର୍ଥଡେ ଆସୁଛି, କିନ୍ତୁ ମୋର ନୁହଁ, କିନ୍ତୁ
ହାପି ବର୍ଥଡେ ଅପା, କେକ୍ କାଟିଦେ।
ତ ଗୋଟିଏ କାଇଁ ଲୋ କ୍ୟାଣ୍ଡେଲ?
ଝରା ବତେଇ କ୍ୟାଣ୍ଡେଲ ଲଗେଇ ଦଉଛି ଗୋଟେ କଥା।
ସରି ସରି। ତ ଗାଇସ୍, ଏବେ ଦେଖି ନିଅନ୍ତୁ ଗାଇସ୍, କତରେ ଟିକେ ଆଣି ଦେଖାଉଛି ନା ମୁଁ?
ହୁଁ।
ତ ଗାଇସ୍, କେମିତି ଦେଖାଯାଉଛି କମେଣ୍ଟରେ, କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ତ ମୁଁ ଅଳ୍ପ ଭାବରେ, ମାନେ ବେଶୀ ଗେଣ୍ଡୁ ଫୁଲ ପକା ମାଲୁ।
କଥା କହିଲା ବେଳେ ବନ୍ଦ ହେଇଗଲି।
ମାନେ ଗେଣ୍ଡୁ ଫୁଲ ପକେଇଥିନେ ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା। ତ ମୁଁ ଖାଲି ଆହୁରି ଗୁଆ, ପାନ ଆଉ
ଗରିବ ଅନୁଷ୍ଠାନ ତୋର ଗୋଟେ ଆଉ।
ଦୁବ, ବରକୋଳି ପତ୍ର ଏଗୁଡ଼ା ସବୁ ଇଏ, ଯେହେତୁ ଆମେ ଡଙ୍ଗା ଭସେଇବୁନି ସେଥିପାଇଁ କିଛି କରିନୁ। ତ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ ଗାଇଜ୍। ଏତେ ସମୟ ପରିଶ୍ରମ ପରେ ମାମା ନାଗି ନାଗି କରିପାରିଲାନି, ଲାଷ୍ଟ ଶେଷରେ ମୁଁ ପରିଶ୍ରମର ଫଳ ମିଠା, ଯେହେତୁ ମୁଁ ଏତେ ସମୟ ପରେ ଯାଇକି କରିଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ ଗାଇଜ୍, ନ କହିଲେ ମନଟା ଦୁଃଖ ହବ। ତ ଗାଇଜ୍, ଏବେ ତ ମାନେ ଆମ ଭିଡ଼ିଓଟା ବି ଲଙ୍ଗ ହେଇଗଲାଣି, ତ ସେଥିପାଇଁ ଆମ ବ୍ଲଗ୍ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେମିତି ଲାଗିଲା ମୋ ଡଙ୍ଗାଟା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ, ହାପି ପଞ୍ଚକ ସମସ୍ତଙ୍କୁ, ଅଲ୍ ୟୁଟ୍ୟୁବ ଫ୍ୟାମିଲି।
हो कहीं अगर तू रुका।